କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍କୁଲ ୟୁନିଫର୍ମ ବଣ୍ଟନ ବିବାଦ। ସରକାରୀ ଯୋଜନାରେ ମାଗଣା ପୋଷାକ ମିଳିବା କଥା, କିନ୍ତୁ ପ୍ରଶାସନିକ ଅବହେଳା ଓ ଗୋଷ୍ଠୀଗତ ବିବାଦ ଯୋଗୁଁ ଛାତ୍ରଛାତ୍ରୀମାନେ ହଇରାଣ ହେଉଛନ୍ତି। ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ସ୍ୱୟଂ ସହାୟିକା ଗୋଷ୍ଠୀ ପୋଷାକ ଯୋଗାଉଥିଲେ। ଚଳିତ ବର୍ଷ ଅନ୍ୟ ଗୋଷ୍ଠୀମାନେ କମ୍ ମୂଲ୍ୟରେ ପୋଷାକ ଦେବାକୁ ଦାବି କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାରୁ ବିବାଦ ସୃଷ୍ଟି ହୋଇଛି। ଅନ୍ୟ ଗୋଷ୍ଠୀର ମହିଳାମାନେ 217ଟି ବିଦ୍ୟାଳୟକୁ ଡ୍ରେସ୍ ସୁଲଭ ମୂଲ୍ୟରେ ଯୋଗାଇ ଦେବେ ବୋଲି ଏକ ଲିଖିତ ଅଭିଯୋଗ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହି ବିବାଦ କାରଣରୁ କେନ୍ଦ୍ରାପଡ଼ା ବ୍ଲକ ଏବଂ ମ୍ୟୁନିସିପାଲିଟି ଅଞ୍ଚଳର 217ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଏପର୍ଯ୍ୟନ୍ତ ୟୁନିଫର୍ମ ପାଇନାହାନ୍ତି। ଆସନ୍ତା ଫେବୃଆରୀ 19 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏଭଳି ସମୟରେ ପରୀକ୍ଷାର୍ଥୀମାନେ ନୂଆ ଡ୍ରେସ୍ ପାଇବେ କି ନାହିଁ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲାପାଳ ଓ ଶିକ୍ଷା ଅଧିକାରୀ ଖୁବ୍ ଶୀଘ୍ର ଯୋଗାଣ ହେବ ବୋଲି ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ସ୍ଥିତିରେ ସୁଧାର ଆସୁନାହିଁ। ସେପଟେ ଘଟଣାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ମଧ୍ୟରେ ଘନ ଘନ ବୈଠକ ଲାଗି ରହିଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିଲିତା ଦାସ ଏହି ଘଟଣାକୁ ନିନ୍ଦା କରିବା ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦକ୍ଷତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ପରୀକ୍ଷା ସମୟରେ ପିଲାମାନେ ମାନସିକ ଚାପମୁକ୍ତ ରହିବା କଥା, କିନ୍ତୁ ଏଭଳି ପ୍ରଶାସନିକ ତ୍ରୁଟି ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ଚିନ୍ତାରେ ପକାଇଛି।
ଯାହା ଲାଷ୍ଟ ରିଭ୍ୟୁ ଆମେ କରିଥିଲୁ, କେନ୍ଦ୍ରାପଡ଼ା ବ୍ଲକରେ ଇସ୍ୟୁଜ୍ ଥିଲା, ତାର ୱାର୍କ ଅର୍ଡ଼ର ଦିଆ ହେଲା ନାହିଁ, କାରଣ ଅଭିଯୋଗ ଗୁଡ଼ାଏ ଆସିଥିଲା ଏବଂ ତାପରେ ୱାର୍କ ଅର୍ଡ଼ର ଦିଆହେଇଛି। ତେଣୁ ଖୁବ୍ ଶୀଘ୍ର ଦିଆଯିବ। ଅନ୍ୟାନ୍ୟ ବ୍ଲକରେ ୟୁନିଫର୍ମସ୍ ବଣ୍ଟା ହେଲାଣି, କିନ୍ତୁ କେନ୍ଦ୍ରାପଡ଼ା ବ୍ଲକରେ ଯେହେତୁ ଅଭିଯୋଗ ଥିଲା, ଅଭିଯୋଗ ଗୁଡ଼ାଏ ଆମେ ପାଇଥିଲୁ, ତେଣୁ ସେ ଅଭିଯୋଗକୁ ସମାଧାନ କରିକି ଏବେ ତାର ସର୍ଟ ଆଉଟ୍ ହେଇଛି।
ଯେତେବେଳେ ଆମେ ପଚରା ହେଲା ୟୁନିଫର୍ମ କଥା, ସେ ଦିଶା ମିଟିଂ କମିଟିର ଜଣେ ମେମ୍ବର କୋଶ୍ଚିନ୍ କରିଥିଲେ। ସେତେବେଳେ ADO ଆନ୍ସର ଦେଇଥିଲେ କି ଆମର ଜିଲ୍ଲାରେ 30% ଆମର ୟୁନିଫର୍ମ ବଣ୍ଟା ହେଇଛି। ତାପରେ ସମସ୍ତେ ସେଠି ଅସନ୍ତୋଷ ପ୍ରକାଶ କରିଥିଲେ, ଆମର ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ମୁଁ ନିଜେ ବି ଉପସ୍ଥିତ ଥିଲି। ତାପରେ ସେ କିଛି ଦେଇଛନ୍ତି। କାଲି ଆଜି ଜିଲ୍ଲା ପରିଷଦର ବୈଠକ ଥିଲା, ସେଥିରେ ମଧ୍ୟ ସେ କାଲି ଆଣିକି ଆମକୁ ତାଙ୍କର ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ସେ ଆମକୁ ଦେଇଥିଲେ କିଛି ଡାଟା। ସେ ଡାଟା ଅନୁସାରେ ଆମର କେନ୍ଦ୍ରାପଡ଼ା ମାନେ ଟୋଟାଲି ଆମର ଯଦି ଦେଖିବା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କଥା, ତାହେଲେ 75% ୟୁନିଫର୍ମ ଦିଆଯାଇଛି। ସେଥିରେ ଆମେ ଯଦି ବ୍ଲକ ୱାଇଜ୍ ଦେଖିବା, ସବୁଠୁ କମ୍ ୟୁନିଫର୍ମ ବଣ୍ଟା ହେଇଛି ଆମର କେନ୍ଦ୍ରାପଡ଼ା ବ୍ଲକରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।